ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରାକେଶ ଶ୍ୱେତା ୱାର୍ଲଡ଼କୁ। ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବାକୁ ଯାଉଛି। ମୁଁ ଆକ୍ଚୁଆଲି ଏବେ ଦିୱାଲି ଛୁଟିରେ ଥିଲି, ତ ଭାବିଲି ଘରେ ବରା ତରକାରୀ ଟିକେ କରିବା। କେବେଠୁ ବରା ତରକାରୀ କରିକି ଖାଇନଥିଲୁ, ତ ମୁଁ ଭାବିଲି ବରା ଆଉ ଘୁଗୁନିର ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। କାହିଁକିନା ଯେହେତୁ ଆମେ ବ୍ରହ୍ମପୁର, ଆମର ତ ବ୍ରହ୍ମପୁର ସାଇଡ଼୍ରେ ବ୍ରେକଫାଷ୍ଟରେ ପୁରୀ, ଉପମା, ବରା ତରକାରୀ ଏସବୁ ବହୁତ ଫେମସ୍। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ, ଠିକ୍ଠାକ୍। ମଝିରେ ମଝିରେ ଦେହ ଟିକେ ଖରାପ ହେଇଯାଉଛି, ଆଉ ଜୀବନ ଅଛି ତ ପ୍ରୋବ୍ଲେମ୍ ତ ଲାଗିକି ହିଁ ରହିବ। ମୁଣ୍ଡ ବହୁତ ଜୋରରେ ମୋର ବିନ୍ଧୁଥିଲା, ଜାଣିନି କାହିଁକି। ସେଥିଯୋଗୁଁ ମୁଁ ମୁଣ୍ଡରେ ତେଲ ମସାଜ କରିଦେଇଛି। ଏବେ ମୁଁ ଯିବି, ଗାଧେଇକି ଆସିବି। ଗାଧେଇକି ଆସି ସାରିଲା ପରେ, ଫ୍ରେଶ୍ ହେଲା ପରେ ମୁଁ ବରା ଆଉ ତରକାରୀ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ପାଖରେ ଆସୁଥିବା ରେଡ଼୍ କଲର୍ର ବେଲ୍ ଆଇକନ୍ ବଟନ୍ଟିକୁ ନିଶ୍ଚୟ ଦବେଇ ଦେବେ, ଯାହାଦ୍ୱାରା କି ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଫଟାଫଟ ଯାଇ ପହଞ୍ଚି ଯାଉଥିବ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ, ଏଠି ମୁଁ ଧଳା ବିରି ବା ଚୋପା ଛଡ଼ା ବିରି 1.5 କପ୍ ପାଖାପାଖି ନେଇଛି ବା 1.5 ବାଉଲ ନେଇଛି। ୟାକୁ ଆମେ ଭଲସେ ପାଣିରେ ଧୋଇ ସାରିଲା ପରେ 5 ଘଣ୍ଟା ପାଇଁ ବୋଲି ବତୁରେଇକି ରଖିଦେବା। ଆଉ ଠିକ୍ ସେଇ ଟାଇମ୍ରେ ମୁଁ ଏଠି 1 କପ୍ ବାଟୁଳା ଚଣା ବା ମଟର ନେଇଛି, ହ୍ୱାଇଟ୍ ମଟର। ତାକୁ ବି ଆମେ 5 ଘଣ୍ଟା ପାଇଁ ବୋଲି ପାଣିରେ ବତୁରେଇ ରଖିଦେବା। ଦେଖିପାରୁଥିବେ, ଏମିତି ମୁଁ ଭଲ ଭାବରେ ବିରିକୁ ଧୋଇକି ପାଣିରେ ବତୁରାଇବା ପାଇଁ ଛାଡ଼ି ଦେଇଛି। ତେବେ ଚାଲନ୍ତୁ, ଏଠି ଗାରି ବନେଇବା ପାଇଁ ଆଉ ଘୁଗୁନି ବନେଇବା ପାଇଁ କ'ଣ କ'ଣ ଦରକାର ଦେଖିନେବା। ମୁଁ ଏଠି ଗୋଟେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ଆଉ 2ରୁ 3ଟି ଡାଳ ଭେସୁଙ୍ଗା ପତ୍ରକୁ ନେଇଯାଇଛି। ପିଆଜ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଦେବେ। ଆଉ ତରକାରୀ ପାଇଁ ଦେଖନ୍ତୁ, ମୁଁ ଗୋଟେ ପିଆଜ, ଗୋଟେ ଟମାଟୋକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଉ 1 ଇଞ୍ଚର ଅଦା, 7ରୁ 8 କୋଳ ରସୁଣକୁ ମୁଁ ନେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଆମର ବାଟୁଳା ଚଣା ବତୁରି ଯାଇଛି, 5 ଘଣ୍ଟା ପରେ ହେଇଗଲାଣି। ବାଟୁଳା ଚଣା ଏଠି ଆମର ଭଲସେ ଫୁଲି ଯାଇଛି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଘୁଗୁନି ବନେଇଦେବା। ଆଉ ଆଳୁ 2ରୁ 3ଟି ମିଡ଼ିୟମ୍ ସାଇଜ୍ ଆଳୁ ମୁଁ କାଟି ନେଇଛି। ଦେଖନ୍ତୁ, ସବୁକିଛି କାଟାକାଟି କରି ମୁଁ ପ୍ରିପାରେସନ୍ କରିଦେଇଛି। ଆଉ ବିରି ବି ଏଠି ଆମର ଭଲସେ ବତୁରି ଗଲାଣି, 5ରୁ 6 ଘଣ୍ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଫାର୍ଷ୍ଟ ଆମେ ଏଠି ଘୁଗୁନି ପାଇଁ ବୋଲି ମସଲା ବାଟି ନେବା। ଦେଖିପାରୁଥିବେ, ମୁଁ ଯେଉଁ 7-8 ପିସ୍ ରସୁଣ ଆଉ 1 ଇଞ୍ଚର ଅଦା, ସେଟାକୁ ବି ପକାଇ ଦେଇଛି ଏଥିରେ। ଆଉ ଅଳ୍ପ ଟିକେ ହଳଦୀ, ଯାହାକି ହାଫ୍ ହାଫ୍ ଚାମଚ ହେବ, ଆଉ 2 ଚାମଚ ପାଖାପାଖି ଚିଲି ଫ୍ଲେକ୍ସ ବା ମସଲା ସବୁ। ସରି, ମୁଁ କହିବାକୁ ଭୁଲି ଯାଇଥିଲି, ମୁଁ 2ରୁ 3 ଚାମଚ ପାଖାପାଖି ପାଣି ବି ଟିକେ ଦେଇଥିଲି, ନହେଲେ ବାଟି ହେବନି। ତ ସେତକୁ ସବୁ ଦେଇକି ଦେଖନ୍ତୁ, ଏମିତି ଗୋଟେ ବଢ଼ିଆ ସେ ପେଷ୍ଟ ବନେଇଦେବେ। ତାପରେ ମସଲାଟା ଯେତେବେଳେ ମୁଁ ବାଟି ସାରିଲି, ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍, ଆମର ବିରିଟାକୁ ବାଟିକି ରଖିଦେବା। ତ ବିରି ପାଇଁ ବୋଲି ଦେଖିପାରୁଥିବେ, ମୁଁ ଏମିତି ହାତରେ କାଢ଼ି କାଢ଼ି ବିରି ଟିକେ ଟିକେ କାଢ଼ିକିରି ବାହାର କରି କରିକିରି ପକାଉଛି। ଅଳ୍ପ ଟିକେ ନାକୁ ତାରେ ପାଣି ଦେବେ, ନହେଲେ ବିରିଟା ଭଲସେ ବାଟି ହେବନି। ଆଉ ବେଶୀ ପାଣି ଦେଇଦେଲେ ବି ବିରି ବଟାଟା ଆମର ବେଟରଟା ପାଣିଆ ହେଇଯିବ। ତ ତାକୁ ଧରିକିରି ଏମିତି 2-3 ମୁଠା ବିରି ପକାଇଲା ପରେ ଅଳ୍ପ ଟିକେ ନାକୁ ପାଣି ମୋ ଭଳିଆ ଦେବେ। ତ ତାପରେ କିଛି ସମୟ ଏମିତି ସ୍ଲୋ ସ୍ପିଡ଼ କରି କରି ବିରିର ବେଟରଟା ଭଲସେ ବାଟିଦେବେ। ଆପଣମାନେ ଦେଖିପାରୁଥିବେ କେତେ ସ୍ମୁଥ୍ ଆଉ କେତେ ଚିକଣ ହେଇଛି। ଏମିତି ପୁରା ଚିକଣ କରିକିରି ବାଟିଦେବେ। ବାଟିଲା ପରେ କିଛି ବି ଗୋଟେ ବାଉଲ ହଉ, କଂସା ହଉ, କିଛି ବି ଗୋଟେ ଜିନିଷ ହଉ, ଟିକେ ଖୋଲା ଟାଇପ୍ର ଜିନିଷରେ ସେଟାକୁ ବେଟରଟାକୁ ବାହାର କରିଦେବେ। ମୁଁ ଏମିତି ଦୁଇଥରରେ ସବୁତକ ବିରି ବାଟି ଦେଇଛି। ତାପରେ ଆପଣମାନେ ଦେଖିପାରୁଥିବେ, 1.5 କପ୍ ବିରି ପାଇଁ ମୁଁ ଏଠି 1 କପ୍ ସୁଜି ନେଇଛି। ତ ସେ 1 କପ୍ ସୁଜିକୁ ଆପଣମାନେ ସେଥିରେ ଦେଇ 5ରୁ 10 ମିନିଟ୍ ଭଲ ଭାବରେ ଗୋଟେ ସାଇଡ଼୍ରେ ହିଁ ତାକୁ ଫେଣ୍ଟି ନେବେ। ମାନେ ଯେଉଁ ସାଇଡ଼୍ରେ ଆପଣ ଏମିତି ଦେଖିପାରୁଥିବେ, ମୁଁ ଯେଉଁ ସାଇଡ଼୍ରେ ହାତ ବୁଲାଉଛି ସେଇ ସାଇଡ଼୍ରେ ହିଁ, ତା ଅପୋଜିଟ୍ ସାଇଡ଼୍ କରିବେନି। ସେମିତି କଲେ ଟିକେ ସ୍ମୁଥ୍ ହୁଏନି ବେଟରଟା ଆମର। ଗୋଟେ ସାଇଡ଼୍ରେ ହିଁ ଏମିତି 5ରୁ 10 ମିନିଟ୍ କଣ୍ଟିନ୍ୟୁଅସଲି ଟିକେ ଫେଣ୍ଟି ନେବେ। ଜାଣିଛି ହାତ ଟିକେ ପେନ୍ ହେବ, ବଟ୍ ସ୍ମୁଥ୍ କରିବା ପାଇଁ ବୋଲି ଏଇଟା ହେଉଛି ବେଷ୍ଟ ଉପାୟ। ଏମିତି 5ରୁ 10 ମିନିଟ୍ ଟିକେ ଫେଣି ନେବେ ଗୋଟେ ସାଇଡ଼୍ରେ।
ତାପରେ ଆପଣମାନେ ଦେଖିବେ ଆମ ବେଟରଟି କେତେ ଫ୍ଲଫି ଆଉ କେତେ ସ୍ମୁଥ୍ ହେଇକି ବନିଯିବ ପୁରା।
ପିଆଜ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ବି ମୁଁ ପକାଇଦେଲି। ତାପରେ ଏଇଟାକୁ ମୁଁ ନ ଗୋଳେଇ ଏମିତି ହିଁ କଭର୍ କରି ଢାଙ୍କୁଣୀ ଦେଇକି 15ରୁ 20 ମିନିଟ୍ ତାକୁ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଆମେ ଆମର ଘୁଗୁନି ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ତାପରେ ପ୍ରେସର୍ କୁକର୍ ରଖିଦେଇଛି।
ଏଠି ମୁଁ ତେଲ ଦେଇସାରିଛି। ତେଲ ପାଖାପାଖି 2ରୁ 3 ସ୍ପୁନ୍ ଦେଇସାରିଛି ମୁଁ। ତେଲ ଗରମ ହେଇସାରିଲା ପରେ ମୁଁ ଏଠି ଜିରା ଗୋଟେ ସ୍ପୁନ୍ ପାଖାପାଖି ପକାଇଦେଲି। ଜିରାଟାକୁ ଟିକେ ଆମେ ଫୁଟିବାକୁ ଦେବା। ତାପରେ ବାଟିକି ରଖିଥିବା ଆମର ମସଲାଟାକୁ, ମସଲାର ପେଷ୍ଟଟାକୁ ଏଇଠି ଦେଇଦେବା।
ଜାର୍ରେ ଯେଉଁ ବାକି ତକ ମସଲା ଲାଗିଛି, ଆପଣମାନେ ଦେଖିପାରୁଥିବେ, ସେଟାରେ ମୁଁ ପାଣି ପକାଇକି ସେଟାକୁ ଭଲସେ ମିଶାଇ ଦେଉଛି, କାହିଁକିନା ସେ ମସଲାଟା ବି ଆମେ ତରକାରୀ ଦେବା, ସେଟାକୁ ଆମେ ୱେଷ୍ଟ ଜମା ବି କରିବାନି। ପାଣି ଟିକେ ପକାଇ ଏମିତି ମିଶାଇ ଦେବେ ତାକୁ। ଆଉ ସେତିକି ଭିତରେ ଟିକେ ମସଲାଟାକୁ ମୁଁ କଷି ଦେଉଛି। ଦେଖିପାରୁଥିବେ, ମସଲାଟା ଟିକେ କଷି ହେବାକୁ ଆସିଲା ବେଳେ ଯେଉଁ କାଟିକି ଆମେ ଲମ୍ବା ଲମ୍ବା କରିକିରି ଟମାଟୋ ଆଉ ପିଆଜ ରଖିଥିଲେ, ସେଇଟାକୁ ବି ଭଲସେ ଦେଇକିରି ଟିକେ କଷିଦେବା। ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ପିଆଜ ପକାଇ ସାରିଛି। ତାପରେ ଟମାଟୋକୁ ବି ପକାଇଦେବା। ପକାଇକି ତାକୁ ଭଲସେ ମିଶାଇଦେବା।
ଏସବୁକୁ ଭଲସେ ମିଶାଇ ସାରିଲା ପରେ ମୁଁ ଯେଉଁ ଜାର୍ରେ ମସଲା ପାଣିଟିକୁ ରଖିଥିଲି, ସେଟାକୁ ବି ଭଲସେ ମୁଁ ଏଠି ପକାଇକି ମିଶାଇ ଦେବି। ତାପରେ ଆମେ ଏଠି ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ଦେଇପାରିବେ। ମୁଁ ଏଠି ଗୋଟେ ସ୍ପୁନ୍ ପାଖାପାଖି ଲୁଣ ଦେଇଛି। ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍ ଏଭରେଷ୍ଟର ଚିକେନ୍ ମସଲା, ସେଇଥିରୁ ମୁଁ ଏଠି 2 ପ୍ୟାକେଟ୍ ମସଲା ଗୁଣ୍ଡ ତରକାରୀରେ ପକାଇକିରି ତାକୁ ଗୋଟେ ସାଥିରେ ମିଶାଇ ଦେଉଛି। ମୋତେ ଏଇଟା ବହୁତ ହି ପସନ୍ଦ ଲାଗେ। ସେ ଚାହେ ନନଭେଜ୍ ହଉ, ଭେଜ୍ ହଉ, ସବୁଥିରେ ମୁଁ ୟାକୁ ପକାଇବାକୁ ପ୍ରିଫର୍ କରେ। ୟାର ଟେଷ୍ଟ ମୋତେ ବହୁତ ପସନ୍ଦ ଲାଗେ। ତ ଆପଣ ଆପଣଙ୍କ ହିସାବରେ ଅଲଗା କିଛି ମସଲା ଦେଇପାରିବେ। ତାପରେ ଗୋଟେ ସିକ୍ରେଟ୍ ଟିପ୍ସ ମୁଁ ଆପଣମାନଙ୍କୁ କହିବି, ଯାହାଦ୍ୱାରା କି ତରକାରୀର ଥିକନେସ୍ ବହୁତ ଭଲ ଆସେ ଆଉ ଫ୍ଲେଭର୍ ବି ବହୁତ ଭଲ ଆସେ। ଯେମିତି ଦେଖିପାରୁଥିବେ ଆପଣ, ମୁଁ ଏଠି ବେସନ ବଡ଼ ଚାମଚରେ 2 ଚାମଚ ନେଇ ପକାଇଲି ଆଉ ଅଳ୍ପ ଟିକେ ପାଣି ପକାଇକିରି ସେ ଚାମଚଟାକୁ ଧୋଇକି ପୁଣି ତାକୁ ଦେଇକିରି ଭଲସେ ସେଟାକୁ ଗୋଳେଇ ଦେଲି। ଏହାଦ୍ୱାରା ତରକାରୀର ଫ୍ଲେଭର୍ ବହୁତ ହି ଭଲ ଆସେ, ଥିକନେସ୍ ବି ଆସେ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ତାପରେ ଆମେ ଏଠି ସବୁତକ ଯେଉଁ ଆଳୁ ମିଡ଼ିୟମ୍ ସାଇଜ୍ର ଦୁଇ ତିନିଟା କାଟିକି ରଖିଥିଲେ, ସେଇ ଆଳୁ ଆଉ ସବୁତକ ଚଣାକୁ ଆମେ ଦେଇଦେବା। ଦେଲା ପରେ ଆମେ ସେଟାକୁ ଭଲସେ ପୁଣି ଗୋଟେ ଥର ଘାଣ୍ଟି ଦେବା। ଆପଣ ଆପଣଙ୍କ ହିସାବରେ ଯେତିକି କମ୍ ବେଶୀ ଝୋଳ ଚାହୁଁଛନ୍ତି ବା କମ୍ ବେଶୀ ଜୁସ୍ ଚାହୁଁଛନ୍ତି, ସେମିତି ଗ୍ରେଭି ରଖିପାରିବେ। ମୋତେ ଟିକେ ଅଧିକ ଦରକାର, କାହିଁକିନା ମୁଁ ପୁରା ଡୁବେଇ ଡୁବେଇକିନା ଖାଏ, ତ ମୋତେ ଟିକେ ପାଣି ଅଧିକ ଦରକାର। ତ ମୁଁ ମୋ ହିସାବରେ ଏଇ କପ୍ରେ 3 କପ୍ ପାଖାପାଖି ପାଣି ଦେଇଦେଇଛି। ଆପଣ ଚାହିଁଲେ 2 କପ୍ ବି ଦେଇପାରିବେ। ତାପରେ ଏଠି ଆମେ ପ୍ରେସରର କଭର୍ ଦେଇକି ୟାକୁ ହାଇ ହାଇ ସ୍ପିଡ଼ରେ ଚାରିଟା ସିଟି ଆସିବାକୁ ଦେବା। ତାପରେ ଆମର ଘୁଗୁନି ବନିକି ରେଡ଼ି ହେଇଯାଇଥିବ। ମୁଁ ସେପଟ ସାଇଡ଼କୁ ମୋର ପ୍ରେସର ଘୁଞ୍ଚେଇ ଦେଇଛି। ଏପଟ ସାଇଡ଼ରେ ଆମେ ବରା ଛାଣିବା ପାଇଁ ପ୍ରୋସେସ୍ ଆରମ୍ଭ କରିବା। ବରା ଛାଣିବା ପାଇଁ ମୁଁ ଏଠି ଫାର୍ଷ୍ଟ ତେଲ ନେଇଯାଉଛି। ତାପରେ ବିରି ବେଟରରେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ମୁଁ ଏଠି ହାଫ୍ ସ୍ପୁନ୍ ପାଖାପାଖି ଲୁଣ ନେଇଛି। ବିରି ବେଟରକୁ ପୁଣି ଥରେ ଗୋଟେ ଥର ଭଲ ଭାବରେ ମିଶେଇକି ଗୋଳେଇ ନେବା। ଆଉ ସାଇଡ଼୍ରେ ମୁଁ ଗୋଟେ ବାଉଲରେ ପାଣି ନେଇଛି, ଆପଣମାନେ ଦେଖିପାରୁଥିବେ, ସେଇଟା ଆମର ଆଗକୁ ୟୁଜ୍ରେ ଆସିବ। ଭଲ ଭାବରେ ଏମିତି ମୁଁ ବିରି ବେଟରଟାକୁ ଗୋଳେଇ ସାରିଲା ପରେ ଭଲସେ ଗାରି ବନେଇବା ପାଇଁ ବା ବରା ବନେଇବା ପାଇଁ ମୁଁ ଆପଣମାନଙ୍କୁ ଏଠି ଆଉ ଗୋଟେ ଟିପ୍ସ ଦେଉଛି। କେବେ ବି ଯଦି ବରା ବନେଇବେ, ବରାର ସାଇଜ୍ ଯଦି ଭଲସେ ହେଉନଥିବ ଆପଣଙ୍କ ଦ୍ୱାରା, ତ ଏମିତି ଚା ଛଣାରେ ଟିକେ ପାଣି ଲଗେଇକି ଭଲସେ ବେଟରଟାକୁ ଦେଇକି ତା ମଝିରେ କଣା କରିକି ଏମିତି ପକାଇ ପାରିବେ। ମୁଁ ବି କେଉଁ ପ୍ରଫେସନାଲ୍ ମାନେ ଏମିତି ବରା ବନେଇବା ବାଲା ନାହିଁ ନୁହଁ, ତ ମୁଁ ବି ଟ୍ରାଏ କରୁଛି ଯେମିତି ଭଲସେ ହେବ। ଆଉ ହଁ, ଆପଣମାନେ ଦେଖିପାରୁଥିବେ, ଗୋଟେ ଦୁଇଟା ମୋର ଗଡ଼ବଡ଼ ହେଇଗଲା, ବଟ୍ ଭଲସେ ହେଇଗଲା। ଏଇ ଟିପ୍ସରେ ଆପଣମାନେ ଯଦି କରିବେ, ଆପଣଙ୍କର 100ରୁ 80%, 90% ବରା ତ ନିଶ୍ଚୟ ଭଲସେ ହେବ, ଚାହେ ଆପଣ କେତେ ବି ନୂଆ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବରା ବନାନ୍ତୁ ବା କେତେ ବି ରୋଷେଇରେ ନୂଆ ହେଇଥାନ୍ତୁ। ଦେଖିପାରୁଥିବେ, ଏମିତି ଗୋଟେ ପରେ ଗୋଟେ ବରା ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖି ମୁଁ ଗୋଟେ ପରେ ଗୋଟେ ବରା ପକାଇ ଦେଉଛି ଆଉ ଟିକେ ଟିକେ ଓଲଟେଇ ଦେଉଛି, ନହେଲେ ଗୋଟେ ସାଇଡ଼୍ରୁ ବରା ବହୁତ ମାନେ କ୍ରିସ୍ପି ହେଇଯିବ। ତ ଆମକୁ ସ୍ମୁଥ୍ ବରା ଦରକାର।
ପୋଡ଼ିଗଲେ ଜମା ବି ଭଲ ଲାଗିବନି। ସେମିତି ଜାଗା କରି କରି ମୁଁ ପାଖାପାଖି 6ରୁ 7ଟା ବରା ପକାଇ ସାରିଲିଣି ଏଠି। ବରା ବନେଇବା ଏମିତି ଉପାୟରେ ବହୁତ ଇଜି ହେଇଯାଇଥାଏ। ଆପଣ ଯଦି ନୂଆ କରିକି ଫାଷ୍ଟ କରିକି ବି ବରା ବନାଉଥିବେ, ତ ଆପଣ ଆରାମସେ ବରା ବନେଇ ପାରିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ତ ଏମିତି ଗୋଟେ ସାଇଡ଼୍ରୁ ଗୋଟେ ସାଇଡ଼୍ରୁ ଓଲଟେଇ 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 ଆପଣମାନେ ପାଖାପାଖି 3ରୁ 4 ମିନିଟ୍ରେ ଆପଣଙ୍କର ବରା ବନିକି ରେଡ଼ି ହେଇଯିବ। ଦେଖନ୍ତୁ, କଥା ହେଇ ହେଇ ଆପଣମାନଙ୍କୁ ଦେଖେଇ ଦେଖେଇ ମୋ ବରା ବି ଏଠି ବନିକି ରେଡ଼ି ହେଇଗଲା। କେତେ ସୁନ୍ଦର ଆଉ କେତେ ସ୍ମୁଥ୍ ଦେଖାଯାଉଛି, ଦେଖିପାରୁଥିବେ ବରା। ଆଉ ଫ୍ଲେଭର୍ ୟାର ଏତେ ମସ୍ତ ଆସୁଥିଲା, କାହିଁକିନା ମୁଁ ଏଠି କଞ୍ଚା ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ର ସବୁଟାକୁ ଦେଇଛି, ତ ଏକଦମ ହୋଟେଲ ଭଳି ଫ୍ଲେଭର୍ ଆସୁଥିଲା। ଆପଣମାନେ ଦେଖିପାରୁଥିବେ କେତେ ସ୍ମୁଥ୍ ଆଉ କେତେ ସୁନ୍ଦର ହେଇଛି ଆମର ବରା। ଗରମ ଅଛି ବୋଲି ମୁଁ ଦେଖେଇ ପାରୁନି, ବଟ୍ ବହୁତ ହି ସ୍ମୁଥ୍ ଆଉ ସଫ୍ଟ ହେଇଛି। ଆପଣ ଥରେ ଘରେ ବନେଇଲେ ନିଶ୍ଚୟ ଆପଣ ବାର ବାର ବନେଇବାକୁ ମନରେ ଭାବିବେ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବି ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ସେମିତି ହିଁ ସେଇ ଷ୍ଟାଇଲରେ ହିଁ ମୁଁ ଆଉ ବାକି ତକ ବରାକୁ ବି ବନେଇକି ରେଡ଼ି କରିଦେବି। ତ ଚାଲନ୍ତୁ, ଫାଇନାଲ୍ ଲୁକ୍ ଆମର ଦେଖିବା ଆଉ ହଜବେଣ୍ଡକୁ ପଚାରିବା ବରା ଆଉ ଘୁଗୁନି କେମିତି ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣ ବି ଯଦି ଏମିତି ବରା ଘୁଗୁନି ଘରେ ବନାଉଛନ୍ତି, ତାହେଲେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ଯେ ଆପଣଙ୍କର କେମିତି ବନିଥିଲା।
ବଢ଼ିଆ ହେଇଛି ହେଲେ।
ସତରେ?
ସେ ରୋଡ଼ର ସେ ଦୋକାନ କଥା ମନେ ପଡ଼ିଗଲା।
ଆଉ
ମୁଁ ଯେ ବହିରେ ମୁଁ କାରି ଖାଉଥିଲି ଆଉ ତମେ ମୋ ଭିଡ଼ିଓ ବନଉ, ସତରେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବରା ଆଉ ଘୁଗୁନିର ରେସିପି କେମିତି କ'ଣ ବନେଇଲି। ବହୁତ ହି ସହଜ, ବାସ୍ ଗୋଟେ ଦୁଇଟା ଟ୍ରିକ୍ ଧରିବାକୁ ପଡ଼େ, ଆଉ ବାକି ବହୁତ ହି ସହଜ। ବନେଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣମାନେ ଘରେ ନିଶ୍ଚୟ ବନେଇବେ ଆଉ କମେଣ୍ଟରେ ମୋତେ କହିବେ ଯେ ଭଲ ଲାଗିଲା କି ନ ଲାଗିଲା, କ'ଣ ପ୍ରୋବ୍ଲେମ୍ ହେଲା। ଆଉ ୟାଠୁ ଯଦି ବେଟର୍ ଆପଣମାନେ କିଛି ଜାଣିଥିବେ, ଏମିତି କି ସେମିତି କଲେ ହୁଏ, ତ ବି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ନେକ୍ସଟରେ ମୁଁ କ'ଣ ଆପଣମାନଙ୍କ ପାଇଁ ରେସିପି ଆଣିବି, ମୋତେ କମେଣ୍ଟ କରିକି କହିବେ, ତ ମୁଁ ଟ୍ରାଏ କରିବି ସେଇ ରେସିପି ଆପଣମାନଙ୍କ ପାଇଁ ଆଣିବା ପାଇଁ। ଆପଣମାନେ ତ ବେହେରା ବାବୁଙ୍କୁ ଦେଖିଲେ, ସେ ଗାଧେଇକି ଆସିଲା ପରେ ଆକ୍ଚୁଆଲି ଏମିତି ହିଁ ଟୱାଲ ପିନ୍ଧି ବିନା ଡ୍ରେସ୍ ଟି ସାର୍ଟରେ, ଦେହରେ ପାଣି ଲାଗୁଥିବ ତାଙ୍କୁ, ଥଣ୍ଡା ଥଣ୍ଡା ଲାଗୁଥିବ, ତାଙ୍କୁ ଏମିତି ବସିବାକୁ ବହୁତ ପସନ୍ଦ, ଚାହେ କେତେ ବି ଶୀତ ହେଉନା କାହିଁକି, ତ ସେ ଏମିତି ହିଁ। ତ ମୁଁ କହିଲି ଆଜି ତ ମୁଁ ନେବାଟା ନେବି, ତୁମର ଭିଡ଼ିଓ କ୍ଲିପ୍ ମୁଁ କ୍ୟାପଚର୍ କରିବି, ରିଭ୍ୟୁ ମୋତେ ତୁମେ ଖାଇକି ନିଶ୍ଚୟ ଜଣେଇବ। ଖାଲି ଖାଲିରେ ତ ଖାଇଦେଲେ ହେବନି ନା, ରିଭ୍ୟୁ ବି ଦେବାକୁ ପଡ଼ିବ। ତ ତୁମେ ଚାହେ ଟି ସାର୍ଟ ବା ଡ୍ରେସ୍ ପିନ୍ଧ ନ ପିନ୍ଧ, ମୁଁ ଏମିତି ହିଁ ଭିଡ଼ିଓ ବନେଇବି କହି ମୁଁ ଆଜି ଭିଡ଼ିଓ ବନେଇ ଦେଇଛି ତାଙ୍କର। ତ ଆପଣମାନେ ସେଟାକୁ କିଛି ମାଇଣ୍ଡ କରିବେନି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଗକୁ ଆଗକୁ ମୁଁ ବହୁତ ସାରା ବ୍ଲଗ୍ ଆଣିବାକୁ ଚାହୁଁଛି। ଯଦି ଏମିତି ହିଁ ଆମ ସହିତ ଯୋଡ଼ି ହେଇ ରହିବାକୁ ଚାହୁଁଛନ୍ତି, ତ ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ କି ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଗକୁ ମୁଁ କ'ଣ ଆଉ ରେସିପି ଦେବି, ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତାହେଲେ ମୁଁ ନିଶ୍ଚୟ ଟ୍ରାଏ କରିବି ଏଥର କିଛି କିଛି ବ୍ଲଗ୍ ଦେବା ପାଇଁ ବୋଲି, ଆପଣମାନଙ୍କୁ କିଛି କିଛି ରେସିପି ଦେବା ପାଇଁ ବୋଲି। ଏଥର ୟୁଟ୍ୟୁବ୍ ଆମର ଖାଲି ରହିବନି, ଡେଲି ବ୍ଲଗ୍ ଆସିବ, ଚାହେ ସେ ମିନି ବ୍ଲଗ୍ ହଉ କି ଲଙ୍ଗ୍ ବ୍ଲଗ୍ ହଉ, କିଛି ବି ହଉ ଆସିବ। ରାତି ବହୁତ ହେଲାଣି, ଆମମାନେ ଏବେ ଶୋଇବାକୁ ଯିବୁ, ସକାଳୁ ଡ୍ୟୁଟି ଯିବାର ଅଛି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।